ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୋର ଆଉ ଏକ ନ୍ୟୁ ସର୍ଟସକୁ ଆପଣମାନଙ୍କୁ ବହୁତ ସାରା welcome. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପି କରିକି ଦେଖେଇବି। ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ ବନାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କେକ୍ ବନେଇକି ଦେଖେଇବି, ସ୍ମୁଥ୍ ଆଉ ସ୍ପଞ୍ଜି କେକ୍। ମୁଁ ଏବେ 2 କପ୍ ମୋଟା ସୁଜି ନେଇଛି। ସେଥିରେ କପ୍ଟେ ଚିନି ପକାଇ ଦେଇକି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯଦି ସରୁ ସୁଜି ନେଇଥିବେ, ଅଳ୍ପ ଗ୍ରାଇଣ୍ଡିଙ୍ଗ କଲେ ଚଳିବ, କିନ୍ତୁ ମୋଟା ସୁଜିଟା ଅଧିକ ଟାଇମ୍ ଲାଗେ। ଆଉ ତିନୋଟି ଗୁଜୁରାତି ନେଇଯାଇଛି, ତାକୁ ଭଲ ଭାବରେ ଗୋଟେ ଗୁଣ୍ଡ କରିଦେଇଛି ଭଲ ଭାବରେ। ତାପରେ 2 କପ୍ ଦହି ନେଇଥିଲି, ସେ ଗୁଣ୍ଡଟାକୁ ସେଥିରେ ପକାଇ ଦେଇଛି। ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଏବେ କାଟିକି ରଖିଦେଇଛି। ମୁଁ ଅଳ୍ପ ମଇଦା ପକାଇ ଦେଇଛି, କପ୍ଟେ ମଇଦା। 2 କପ୍ ସୁଜି ଯଦି ନେଇଥିବେ, ତାହେଲେ କପ୍ଟେ ମଇଦା ପକାଇବେ। ବେଶୀ ମଇଦା ପକାଇବେନି, ଟାଣ ହେଇଯିବ କେକ୍ଟା। ତାପରେ ଅଳ୍ପ କିଛି ସୋଢ଼ା, ଅଳ୍ପ କିଛି ଲୁଣ ଆଉ ଅଳ୍ପ କିଛି ରିଫାଇନ୍ ଅଏଲ୍ ଆଉ ଡ୍ରାଏ ଫ୍ରୁଟ୍ସ ପକାଇକି ତାକୁ ଭଲ ଭାବରେ ଫେଣ୍ଟିକି ତାକୁ ଭାଗ କରିଦେଇଛି ଦୁଇଟା। ମାନେ ଅରେଞ୍ଜ କଲର୍ ଟିକେ ପକାଇବି ଗୋଟେ ଥରେ, ଆଉ ଗୋଟେ ଥରେ ୟେଲୋ କଲର୍ ପକାଇଛି। ଦେଖନ୍ତୁ, ଯଦି କଲରିଂ କରିବାକୁ ଚାହୁଁଥିବେ, ପକାଇ ପାରିବେ। ଏଇଟା ମାନେ ଫୁଡ଼୍ କଲର୍। ତାପରେ ମୁଁ ପକାଇକି ତାକୁ ଭଲ ଭାବରେ ମିକ୍ସ ଗୋଟେ, ମାନେ ଦୁଇଟା ବ୍ୟାଟର୍ ବନେଇ ଦେଇଛି, ମିକ୍ସ କରିଦେଇଛି ଦେଖନ୍ତୁ। ତାପରେ ଥାଳିରେ ମୁଁ ଅଳ୍ପ ରିଫାଇନ୍ ଅଏଲ୍ ପକାଇକି ତାକୁ ଭଲ ଭାବରେ ମାରିଦେଲି। ତାପରେ ମୁଁ ସେଥିରେ ଅଳ୍ପ ଅଟା ଗୁଣ୍ଡ ଛିଞ୍ଚି ଦେଇଛି। ଛିଞ୍ଚି ସାରିଲା ପରେ ମୁଁ ୟେଲୋ ବ୍ୟାଟର୍ଟାକୁ ଆଗୁଆ ପକାଇଥିଲି, ତାପରେ ଅରେଞ୍ଜ ବ୍ୟାଟର୍ଟାକୁ ପରେ ପକାଇଲି। ତାପରେ ଡ୍ରାଏ ଫ୍ରୁଟ୍ସ ଯେଉଁ ରଖିଥିଲି, ତାକୁ ଭଲ ଭାବରେ ସଜେଇ ଦେଇଛି। ମୋ ପାଖରେ ଟୁଟି ଫୁଟି ନଥିଲା, କିନ୍ତୁ ଟୁଟି ଫୁଟି ଥିଲେ ଭଲ ଲାଗିଥାନ୍ତା। ଆଉ ଆପଣମାନଙ୍କ ପାଖରେ ଥିଲେ ପକାଇ ପାରିବେ। ମୁଁ ଏବେ ଭଲ ଭାବରେ ସଜେଇକି ଅଳ୍ପ ପାଣିରେ ଗୋଟେ ଷ୍ଟାଣ୍ଡ ବସେଇ ଦେଇକି ମୁଁ ଏବେ କେକ୍ ରଖିଦେଇଛି, ଦେଖନ୍ତୁ। ତାପରେ ମୁଁ ଢାଙ୍କଣୀଟା ଦେଇଦେଇଛି। ଯେହେତୁ ଢାଙ୍କଣୀଟା ପୁରା ଭଲ ଭାବରେ ଦେବେ, ଯଦି ମାନେ ବାମ୍ଫଟା ଯିବ ହରି, ତାହେଲେ କେକ୍ଟା ଜଲ୍ଦି ହେଇପାରିବନି। ଆଉ ଦେଖନ୍ତୁ, ମୋର ଏବେ କେକ୍ ଅଧଘଣ୍ଟା ଭିତରେ ରେଡ଼ି ହେଇଯାଇଥିଲା, ପୁରା କିଛି ବି ଲାଗିନଥିଲା ଆଉ ବହୁତ ଭଲ ଭାବରେ ବି ହେଇଥିଲା। ଚାଲନ୍ତୁ, ଏବେ 10 ମିନିଟ୍ ରଖିଦେବେ ଥଣ୍ଡା ହେବା ପାଇଁ, କାରଣ ଗରମରେ ଯଦି ଆପଣ କାଢ଼ୁଛନ୍ତି, ସେଇଟା ପୁରା ଭାଙ୍ଗିଯିବ। ଆଉ ଭାଙ୍ଗିଗଲେ ଜାଣିଥିବେ, ମାନେ ଦେଖିବା ପାଇଁ ବି ଭଲ ଲାଗିବନି, ପୁରା ଭାଙ୍ଗିଯିବ। ମୋର ତ ଏତେ ସ୍ମୁଥ୍ ଆଉ ସ୍ପଞ୍ଜି ହେଇଥିଲା ଯେ ମାନେ ଥାଳିରେ ଦେଖନ୍ତୁ କିଛି ବି ଲାଗିନଥିଲା ଆଉ କେକ୍ଟା ଭଲ ଭାବରେ ଉଠିଯାଇଥିଲା। ମୁଁ 15 ମିନିଟ୍ ରଖିଦେଇଥିଲି ଥଣ୍ଡା କରିକି। ତାପରେ ଭଲ ଭାବରେ ଉଠିଲା ପରେ ମୁଁ ତାକୁ ଦେଖନ୍ତୁ, ପୁରା ଏତେ ସ୍ମୁଥ୍ ହେଇଥିଲା, ଫାଟି ଯାଇଥିଲା ବି କେକ୍ଟା। ଆଉ ଆପଣ ଘରେ ବନାନ୍ତୁ, ନିହାତି ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଆମେ କାଟିବା ପିସ୍ ପିସ୍ କରିକି। ପୁରା ମାନେ ହାତରୁ ବି ଖସି ଯାଉଥିଲା, ଏମିତି ଏତେ ସ୍ମୁଥ୍ ହେଇଥିଲା। ଏବେ ମୁଁ ପିସ୍ ପିସ୍ କରିକି କାଟିଦେବି, ଦେଖନ୍ତୁ। ଆଉ କିଛି ୟୁଜ୍ କରିନଥିଲି, ଆପଣମାନଙ୍କୁ ଯେମିତି କହିଲି ସେମିତି ହିଁ ୟୁଜ୍ କରିଥିଲି ସବୁ। ନିହାତି ବନାନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଅଧିକ ମାତ୍ରାରେ ସେୟାର କରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କେକ୍ଟା ବହୁତ ସ୍ମୁଥ୍ ଆଉ ସ୍ପଞ୍ଜି ହେଇଛି, କେତେ ସୁନ୍ଦର ବି ଦେଖାଯାଉଥିଲା। ଆଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ବି ବଢ଼ିଆ ଭିତରକୁ ପୁରା ଯାଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ନରମ ପୁରା ହେଇଥିଲା କେକ୍ଟି, ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ରହୁଛି, ବାଏ, ଦେଖା ନେକ୍ସଟ ଭିଡ଼ିଓରେ।